ଦେଖନ୍ତୁ, ରାଞ୍ଚି ବିଜୟଗଡ଼ ରୋଡ଼, ଆମର ଗାଡ଼ିଟି ବିଲ ମଝିକି ଫସି ଯାଇଛି ଆଜି ରାତି 3ଟା ବେଳକୁ। ସେ ସ୍ଥାନ ହେଉଛି ପଳସମା, ଦେବଗଡ଼ରୁ ଅନୁଗୁଳ ରାସ୍ତା ମଝିରେ। ଆମର ଗୋଟେ କ୍ରେନ୍ ବି ଆସିଛି, ସେ ବର୍ତ୍ତମାନ ଗାଡ଼ିକି ରିସିଭ୍ କରୁଛି। ମୁଁ ହେଉଛି ୟୁଟ୍ୟୁବ୍ ବାଲା। ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ତଳକୁ ଖସି ପଡ଼ିଛି। ଦେଖନ୍ତୁ, ବିଲ ମଝିରେ। ଆକୁ କ୍ରେନ୍ ଆସିଥିଲା, ଉଠାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସଫଳ ହେଇପାରି ନାହିଁ। ଦେଖିବା ତାପରେ ନେକ୍ସଟ କ'ଣ ହେଉଛି କହିବା। ହାଇଡ୍ରା ଦୁଇଟା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ଜିଲ୍ଲା ସାଙ୍ଗେ ଏଇ ଗାଡ଼ି ବାବଦରେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଦେଖିବା। ଜିଲ୍ଲା ବାବୁ, ଗାଡ଼ିଟି କ'ଣ ହେଇଛି ଅସୁବିଧା? ଆପଣ ତ ଥିଲେ ପ୍ରେଜେଣ୍ଟରେ, ଆପଣ ରାସ୍ତାରେ ଆସୁଥିଲେ, କ'ଣ ହେଇଛି?
ପଳସମାର ଆମର ଫସିଯାଇଛି। ଆମର ଯିଏ ଅଛି ଆମର କ'ଣ କି ତା ନାଁ ମୁନୁ ଗୁଣ୍ଡାଇ।
ତାଙ୍କ ବିଲରେ?
ତାକୁ।
କ'ଣ ହେଇଛି? ମାନେ ରାସ୍ତାରେ ଆସୁଥିଲା ନା କ'ଣ ହେଇଛି ଏମିତି?
ଶୋଇଥିଲା କ'ଣ, ନିଶା ପିଇନା କ'ଣ ଆଉ ଫସିଯାଇଛି ଆଉ।
ଆଚ୍ଛା, ଯେ କ'ଣ ଗାଡ଼ିଟି ଉଦ୍ଧାର ହେଇପାରିବ ନାହିଁ?
ଉଦ୍ଧାର ହେଇପାରିବ, ଗୋଟେ ଟୁ ହାଇଡ୍ରା।
ଆଚ୍ଛା, ଠିକ୍।
ୱାନ୍ ହାଇଡ୍ରା not.
ଧନ୍ୟବାଦ ଦିଲୁ ବାବୁ।